ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ମଙ୍ଗଳବାର। ଆଉ ଚାଲନ୍ତୁ ଫ୍ରେଶ୍ ବ୍ଲଗ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ଅଲରେଡ଼ି ଦିୱାଲି ଭିଡ଼ିଓ ମୋର ଅଛି, ମୁଁ ସେଟା କାଲି ପୋଷ୍ଟ କରିନଥିଲି। ବହୁତ ଟାୟାର୍ଡ ପରଦିନ ସାଙ୍ଗମାନେ ସତରେ ହେଇଯାଇଥିଲି। କାଲି ଦିନ ସାରା ରେଷ୍ଟ ନେଲି, କରେଣ୍ଟ ଆସିଲା ନଥିଲା, ରେଷ୍ଟ ନେଲି ତ ବହୁତ ଟାୟାର୍ଡ ମୁଁ ହେଇଥିଲି। ଟିକେ ୱାସିଂ ମେସିନ୍ ଇଏ କରିଦେ ଚାଲ। ଆଉ ବହୁତ ଟାୟାର୍ଡ ସାଙ୍ଗମାନେ ହେଇଯାଇଥିଲି କାଲି, ଆଉ ଏଡିଟିଂ କରି ପୋଷ୍ଟ କରିପାରିଲିନି। ତ ସେଇ ଭିଡ଼ିଓ ମୋର ଦିୱାଲି ଭିଡ଼ିଓଟା କେମିତି କ'ଣ ଅଛି ଆପଣମାନେ ଦେଖିବେ ଆଗକୁ ଆଗକୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଧେ। ସମସ୍ତେ ସେଥିରେ ଅଛନ୍ତି, ମୋର ପୁରା ଫ୍ୟାମିଲି, ଆପଣ ନିହାତି ଭଲ ଲାଗିବ। ଆଉ ଆମ ଘରେ କେମିତି ମାନେ ଦିୱାଲି ପାଳନ କରାଯାଏ, ବଡ଼ ବଡ଼ କେମିତି ଡକାଯାଏ, କେମିତି ରୀତିନୀତି ନିୟମରେ ବହୁତ ଆଡ଼େ ତ ବହୁତ ପ୍ରକାର ହୁଏ, ତ ଆମ ଘରେ କେମିତି ହୁଏ ଆପଣମାନେ ନିହାତି ମୋ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥାଏ ନିହାତି ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ଏ ପର୍ଯ୍ୟନ୍ତ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ସାଙ୍ଗମାନେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଗୋଟେ ଭଲ କଥା କହିବାକୁ ଭୁଲିଗଲି, ଆମ ଗାଁରେ ମାନେ ମୋ ଶାଶୁଘର ଗାଁରେ ମନ୍ଦିର ସପ୍ତାହ ବସିବ, ଯେଉଁମାନେ ସପ୍ତାହ ଜାଣିଥିବେ, 7 ଦିନ ବସିବ ସପ୍ତାହ। ହଁ ନାନୀ, ହଁ, ଭଲସେ ନାନୀଙ୍କ କଥା ଶୁଣ। ଆଉ ସପ୍ତାହ ବସିବ 7 ଦିନ, ମାନେ ଆମ ଗାଁରେ ପୁରା ମାଇକ୍ ଫାଇକ୍ ବାଜିବ ପୁରା, ଆଉ ମାନେ 7 ଦିନ ଜାଣିଥିବେ ଗାଁରେ ଠାକୁର ବସିବ ମାନେ ମନ୍ଦିରରେ। ଆଉ ଟିକେ ଫୁର୍ସତ ମିଳିବ ଆପଣଙ୍କ ସହିତ କଥା ହେବା ପାଇଁ। ତ ନାନୀ ଏବେ ଆସିଲେ ତ ସେ କଥା କହୁଛନ୍ତି ପଛରେ ଆଜି ଆସିଲେ। ମୁଁ ଯାଉଛି, ବହୁତ ସାରା ସଫାସଫି କରିବାର ଅଛି, ଆପଣ ନିହାତି ମୋ ବ୍ଲଗରେ ଦେଖିବାକୁ ପାଇବେ। ଆଉ ନାନା ତ ପଳେଇଲେ, ବଣ୍ଟେଇ ପଳେଇଲେ, ସମସ୍ତେ ପଳେଇଲେ, ଘର ଖାଲି। ଆପଣ ଆମ ଘରେ କେମିତି କ'ଣ ହୁଏ ବଡ଼ ବଡ଼ ଡକା, କାଲି ଦେଇଥିଲେ ଭଲ ହେଇଥାନ୍ତା ସାର୍, ଆଜି ବି ଦେଲେ ଆପଣମାନେ ସେତିକି ଭଲ ପାଇବା, କାଲି ଯେତିକି ଦେଇଥାନ୍ତେ ଆଜି ନିହାତି ସେତିକି ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବେଶୀ ସମୟ ଗପିବାନି, ଏମିତିରେ ବି ଭିଡ଼ିଓ ବହୁତ ଲଙ୍ଗ ଅଛି। ତ ପୁଅ ଶୋଇଛି, ପୁଅ ଏପର୍ଯ୍ୟନ୍ତ ଉଠିନି, ବଡ଼ ପୁଅ ସ୍କୁଲ ପଳେଇଲାଣି। ଏମିତି ବହୁତ କଥା ଅଛି, ମୁଁ ନିହାତି ପୂର୍ବ ଭିଡ଼ିଓରେ ଆଉ ଦେବି କି ନ ଦେବି ଠିକ୍ ନୁହେଁ, କାରଣ ଯେହେତୁ ମାନେ ଟୋଟାଲ ବନ୍ଦ ହେବନି ସପ୍ତାହ, ସେମିତି ପଢ଼ା ଚାଲିବ। ତ ବୋଧେ ଭାବୁଛି ଭିଡ଼ିଓ ଦେଇପାରିବିନି, ଯେତେବେଳେ ଫ୍ରି ହେବି ଭଏସ୍ ଓଭର ଦେବି, ଆଉ ନିଜେ ଏମିତି ଓନ୍ ଭଏସ୍ରେ କହିପାରିବିନି ଭାବୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ଯିଏ ଯୋଉଠି ବି ଥାଅ ସାଙ୍ଗମାନେ, ସବୁବେଳେ ସୁସ୍ଥରେ ଥାଅ, ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ। ବାସ୍ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଏମିତି ହସି ହସି ଆପଣଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କଲି ମର୍ଣ୍ଣିଂରୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଉ ଦିବା ତମେ ପଛରେ ଗାଈ ପାଇକି ଆସିଲ, ଆଜି ଅଏଲ୍ ଟିକେ ଲଗେଇ ଦେଇଛି, ତେଲ ମସାଜ କରିଦେଇଛି। ହଁ ପରା, ମୁଁ କହିଲି ନାନୀ କ'ଣ ଏତେ ଲେଟ୍ ହେଲାଣି। ଆଉ ତ ଚାଲନ୍ତୁ ଆଉ ବେଶୀ ଗପିବିନି, ଆଉ କ'ଣ ଗପିଲେ ବେଶୀ ଲଙ୍ଗ ହେଇଯିବ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଦିୱାଲି ଭିଡ଼ିଓଟି ଭଲ ଲାଗିବ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜିର ଭିଡ଼ିଓ ଦେଇଦେବେ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମର କେମିତି କ'ଣ ହେଉଥିଲା। ସେଦିନଠୁ ଭିଡ଼ିଓ ଷ୍ଟାର୍ଟ କଲିଣି, କିନ୍ତୁ ଆଜି ଯେହେତୁ କାଲି ମୁଁ ଆପଣମାନଙ୍କୁ କହିକି ଭିଡ଼ିଓଟାକୁ ଇଏ କରିଥାନ୍ତି, ଏଣ୍ଡ କରିଥାନ୍ତି, ତ କାଲି ମୋତେ ଆଉ ଟୋଟାଲ୍ ଭଲ ଦେହ ଲାଗିଲାନି, ରେଷ୍ଟ ନେଲି। ତ ଆଜି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ହାପି ଦିୱାଲି ସାଙ୍ଗମାନେ। ମୋ ନଣନ୍ଦଙ୍କ ସାଙ୍ଗମାନେ ତଳେ ଆସିଛନ୍ତି, ସିଏ ତ ଗାଁକୁ ଆସିଛନ୍ତି, ତାଙ୍କ ସବୁ ସାଙ୍ଗ ଆମ ଘରେ ଆସିଛନ୍ତି। ହେଇଯାଉଛି ତାଙ୍କୁ ଦବା ପାଇଁ ଥଣ୍ଡା। ମୁଁ ଏପଟେ ମିକ୍ସଚର ତରକାରୀ ସାଧାରଣ କରିସାରିଲିଣି, ଆଜି ଦେଇଥିଲି ଲାଷ୍ଟ ବଢା ହବ। ଶାଗ ଭଜା ବସିଛି, ଖଟା ବସିଛି, ଡାଲି, ଆଉ କିଛି କରିପାରିବିନି। ମୋ ପୁଅ ବି ତଳେ ପୁରା ବ୍ୟସ୍ତ ହଉଛି। ପୁଅ ଥଣ୍ଡା ନେଇକି ଆସିଲେ ଯାଇକି ସାଇ। ଆଉ ପୁରା ଦେଖାଉଛି ଯୋଉ କଖାରୁ ଜୁସ୍ ପରିକା। ତାଙ୍କ ସାଙ୍ଗମାନଙ୍କ ପାଇଁ ପୁରା ରେଡି କରି ମୋ ପୁଅ ନେଇକି ଯିବ। ମୁଁ ବାବା ଡାକି ଦେଇଥିବ, ଏତେ ୱେଟ୍ ହେଲାଣି ଧରିପାରିବୁନି।
ବଢିଆ ଥଣ୍ଡା ଟିକେ ହବ, ମେଡିସିନ ଅଛି।
ଲୁଣ ଫୁଣ ଆଣି ଖାଇବାକୁ।
ହଁ।
ଆସୁନା ବାବା, ନିଅ ନିଅ।
ଏ ତମ ପାନୀୟ ମୋର ବା ଅଛି।
ଦେ, ମୁଁ ଦେଇଦଉଛି। ସାଇ ଧନ।
ସିଏ ଅଛି ଉପରେ।
ନିଅ, ଛୁଆ ଝିଅ ଛୁଆ ଝିଅ।
ନାନା ତାଙ୍କର ଧରିକି ବାହାରିଲେଣି ଯିବା ପାଇଁ। ହେଇ ରୁହ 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 ରୁହ, ତାଙ୍କ ସାଙ୍ଗ ଯିବେ ତାଙ୍କ ସାଙ୍ଗରେ ଦି ଜଣ, ଗାଡି ଆସିକି ଥୁଆ ହେଇଛି। ହଁ, ଏଇପଟେ ଛିଡ଼ା, ଏଇପଟେ ନାନା ଏପଟେ ଛିଡ଼ା, ବୋଉ ସେପଟେ ଛିଡ଼ା, ଯା ବୋଉ ଏପଟେ ଛିଡ଼ା। ହଁ, ଏଇପଟେ ଛିଡ଼ା ଛିଡ଼ା, ହଁ, ତିନି ଜଣ ଛିଡ଼ା, ତିନି ଜଣ ଛିଡ଼ା, ତିନି ଜଣ ଛିଡ଼ା। ହୁଁ, ବଢିଆ ଉଠି ଧର ଏମିତି। ହଁ, ବାସ୍ ବାସ୍, ସାଇ ନାନାକୁ ଏମିତି ଧର ଅଣ୍ଟାକୁ। ହଁ, ଆଉ ଟିକେ ବୋଉ ଲାଗିଯା। ହଁ, ଭିଡ଼ିଓକୁ ଭିଡ଼ିଓ ଫଟୋ ପୁରା ମସ୍ତ ହେଇଛି। ବଡ ନାନୀକି ନମସ୍କାର ଦଉଛନ୍ତି ଭାଉଜକୁ। ଦି ଜଣ ଯାକ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛ ଆଉ ସ୍କୁଲ। ହଁ, ମୁଁ ପଠେଇଦେବି ନାନା, ଯାହା ଯୋଉଠି ଥିବ। ହୁଁ, ନାଇଁ, ସେମାନେ ସବୁ ସେପଟ ଯିବେ ବା, ନାନା ଯାଉଛନ୍ତି। ନାଇଁ, ଯିବେନି। ଏଇଥିରେ ନାନା ଯିବେ ଆଉ ଯା। ହୁଁ, ଏ ନାନା ନମସ୍କାର ହେଇକି ଯାଉଛନ୍ତି। ହଁ, ଏଜ୍ ହେଲାଣି ଆଉ।
ହାପି ଦିୱାଲି ସାଙ୍ଗମାନେ। ମୋର ଏଇଠି ଗୋଟିଏ ଠାକୁରର ଗୋଟିଏ ଦୀପ ହିଁ ଲାଗେ, ରାତି ସାରା ଜଳ ଉଜାଗର। ପଇସା ଗୋଟେ ପଡ଼ିଛି, ତେଲ, ଦୀପ, ବାସ୍। ମୋର ଏ ଗୋଟିଏ ଦୀପ ହିଁ ଠାକୁର ଘରେ ଲାଗେ, ଏ ରାତି ସାରା ପୁରା ଜଳିବ। ସରିଲା, ଏମିତି ସରିଲା। ଆଉ ବାକି ଏଇଠି ଦୀପ ସବୁ ସଜଡ଼ା ହେଇଛି। ଏସବୁ ଘର ବାରି ସେତେବେଳେ ଅରୁଆ ଚାଉଳ ଟିକେ ଟିକେ ଦିଆହବ। ସାଙ୍ଗମାନେ, ମୁଁ ଠାକୁର ଦୀପ ଦେଇ ସାରିଲା ପରେ ସବୁ ବନ୍ଧ ଗୁଡ଼ାକରେ ଦୀପ ଦିଆହେଇଛି। ଏଠି ବଡ଼ ନାନୀ, ବୋଉ, ମାନେ ଶାଶୁ, ବଡ଼ ନାନୀ କୁଆଡ଼େ କଥା ହେଉଛନ୍ତି। ଆଉ ଏଇଠି ଠାକୁର ଘର ଦୀପ ଦେଖନ୍ତୁ, ସବୁଆଡ଼େ ଦୀପ ଦିଆହେଇଛି। ଆମ ବାଲକୋନିରେ କେମିତି ଦୀପ ଗୋଟେ ଗୋଟେ ଲିଚୁ, ସରି ଲିଚି କହୁଛି, ଲିଚୁ ଦିଆହେଇଛି। କେମିତି ଲାଗିଲା କହିବେ। ଆଉ ଏମିତି ଚାରିଆଡ଼େ ଅଳ୍ପ ବହୁତ ଦିଆହେଇଛି। ଏ ବର୍ଷ ବହୁତ ଭଲସେ ଭାବିଥିଲି, କିନ୍ତୁ ମୋ ସାନ ପୁଅ ଲାଗି କିଛି ବି କରିହେଲାନି। ତ ଚାଲନ୍ତୁ, ଭାଇନା ଆଜି କ'ଣ ଆପଣମାନଙ୍କୁ କହିବେ, ଆପଣମାନେ ଶୁଣିବେ।
Diwali friend.
ଆଜି ଭାଇନା ବ୍ଲଗ ଷ୍ଟାର୍ଟ କରିଛନ୍ତି। ଏଠି ଆମ ବୋଉ ବସିଛନ୍ତି, ଆଉ ଏଇଠି ମୋ ପୁଅ ବସିଛି, ଏଇଠି ବସିଛି।
Now I am going to start vlogs.
ହଁ, ସେ ବ୍ଲଗ ଷ୍ଟାର୍ଟ କରିବ କୁଆଡ଼େ ତ ମୋ ଦେଖାଯାଉଛି। ମା ପୁଅ ବ୍ଲଗ ଷ୍ଟାର୍ଟ କର, ଇଟିଂ ଚ୍ୟାଲେଞ୍ଜ କର, ଦେଖିବା କିଏ ଜିତୁଛି, ବୋଉ କର ତମର।
Eating traveling ହବ ଟ୍ରାଭେଲିଂ।
ଆରେ ଖାଇବା ଚ୍ୟାଲେଞ୍ଜ କର। ହଁ, ଟ୍ରାଭେଲିଂ ଚ୍ୟାଲେଞ୍ଜ ବେକାର କରିବେନି। ଆଉ ସବୁ ପୂଜା ପୂଜି ସାରି ଚାରିଆଡ଼େ ଦୀପ ଫିପ ଦେଇକି ଆସିଲୁ। ଯାଉଛୁ ଗଇଁଠା କରିବୁ। ବୋଉ ଯାଉଛନ୍ତି ଗଇଁଠା କରିବେ। ଆମ ଗଇଁଠାରେ ପଡ଼ିବ କ'ଣ? ଆଖୁ, ଛେନା, କ୍ଷୀର, ଅଦା ଆଉ କଦଳୀ, ନଡ଼ିଆ, ଆଖୁ। ହଁ ବା, ଆଉ ଯାଉଛୁ ଗୁଜୁରାତି, ଆଉ ଜଲ୍ଦି କରିଦେବୁ। ବଡ଼ା ପାଇକି ଆସିଲେ ହଁ ସେ ପୁଣି ଦିଆହବ, ଡେରି ହବ। ହଁ, ଡୁଡୁ ଡୁଡୁ କହିଦେ ହାପି ଦିୱାଲି, କହିଦେ ହାପି ଦିୱାଲି। ହେଇଟି ସିଏ କଣ ଅନଉଛି କି ମତେ ଅନେଇଛି କଣ ପାଇଁ ବୁଲି ବୁଲିକା? ମୁଁ କଣ କରିବି? ମତେ ଅନଉଛି ଧନ କଣ? ଏଇଠି କଣ? ଏଇଠି ହେଇ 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 ହେଇ। ହଁ, ହାପି ଦିୱାଲି, ହାପି ଦିୱାଲି, ହାପି ଦିୱାଲି। ହେଇ ଦେଖିଲା, ହାପି ଦିୱାଲି କଲା। ଆଉ କଣ ହାତ ହଲେଇକି। ଆଉ ଚାଲ ବର୍ଚିବ। ସାଙ୍ଗମାନେ, ଆମର ଦେଇ ପିଣ୍ଡରେ ଲାଗିଛି, ଯୋଉଠି ଦିଆହଉଛି ମାନେ ସବୁଦିନ ଭୋଗ, ଏଇଠି ଲାଗିଛି। ତମକୁ ଶୁଭୁଛି? ହଁ, ଆସ ଆସ। ଏଇଠି ଜନ୍ତି ଦେଇଛି, ଦେଖୁଥିବେ ସାଙ୍ଗମାନେ, ଫ୍ଲାକ୍ସ ଲାଇଟ୍ ଅନ୍ ହେଇନି ଦେଖ। ଏଇଠି ଆଣ ଜନ୍ତି ଦେଇଛି, ଅଳ୍ପ ଟିକେ ଗଇଁଠା ହବ। ସେଥିରେ କଦଳୀ ଟିକେ, ଆଖୁ ଟିକେ, ଛେନା, ଅମୁଲ, ଚିନି, ଏଇଠି ଅଦା, ଗୁଜୁରାତି ଦିଟା ଛେଚା ହଉଛି। ଏଇ ଯୋଉ ଟିକେ ଏଇଠି ଦେଇଦେଲ ଟିକେ ତେଲ ଏଇଠି। ଆଉ ଏଠି ଗୋଟେ ଲାଗିଥିଲା, ହେଲେ ବି ଗଲାନି। ଏଇଠି ତେଲ ଆଉ ଟିକେ ଦେଇଦେ, ଜଳୁଥାଉ। ଯୋଉ ପିମ୍ପେଇ ମାନେ ବଡ ଇଏ ଡକା ହେଲା ଯେ ବୋଉ କହୁଥିଲି ଗଢି ଦେବାକୁ, ମୁଁ ନିଜେ ଗଢିକି ମୋର କରିଦେବି। ଆଉ ଆଖୁ ଟିକେ ଆଣିକି ଧୀରେ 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 ଆଖୁ ଟିକେ ଆଣି କାଟିଦେବ, ସରିଲା। ସାଙ୍ଗମାନେ, ମୁଁ ଗଇଁଠା କରିସାରିଲା ପରେ ବୋଉ ନେଇକି ଗଲେ ବାରିପଟକୁ ଗଇଁଠା। ସେଇଠି ବଢ଼ା ହେଇସାରିଲା ପରେ ତାପରେ ବାରିଆଡ଼େ ଦେଇ ପିଣ୍ଡ ବଢ଼ା ହେବ। ଆମର ଏଇଠି ହିଁ ଡକା ହୁଏ, ଏଇଠି ଭୋଗ ଦିଆ ହୁଏ, ଗୋବରରେ ଲିପା ହୁଏ, ବୋଇତ କଟା ହୁଏ ମୁରୁଜରେ, ଗୋଟେ ବଡ଼ ଅଗିପତ୍ର ପଡ଼େ, ତା ଦେହରେ 9ଟା ଜାଗାରେ ଗଇଁଠା ଥୁଆ ହୁଏ। ଦେଖିପାରୁଥିବେ, 9ଟା ଜାଗାରେ ଗଇଁଠା ଥୁଆ ହେଇଛି। ଗଇଁଠା ଉପରେ ଆମର ପିଞ୍ଛରେ ବଳିତା ହେଇକି, ଘିଅ ବଳିତା ହେଇକି ଏମିତି ଗେଞ୍ଜା ହୁଏ। ଏଠି ଦେଢ଼ଶୁର ଗେଞ୍ଜୁଛନ୍ତି ଦେଖନ୍ତୁ। ସେଇ ଗଇଁଠା ଉପରେ ଗେଞ୍ଜି ସାରିଲା ପରେ ପାଣି ବୁଲା ହେବ। ଆଉ ସେଇଠି କାଉଁରିଆ କାଠି ବି ଥୁଆ ହେଇଛି। ଏଇ ପାଣି ବୁଲେଇଲେ ଲିନୁ ବାପା ଆଉ ସେ ଦେଢ଼ଶୁର। ଏଠି ଆମ ବଡ଼ ବାପା ବସିଛନ୍ତି, ମାନେ ବଡ଼ ଶ୍ୱଶୁର ସେଠି ବସିଛନ୍ତି। ଏଇଠି ଆସିଲେ ଆମର ଏଇଠି ପାଣି ବୁଲା ସାରିଲା ପରେ ଆମର ଈଶାଣର ଦୀପ ଲାଗିବ, ସେଇ ଦୀପରୁ କାଉଁରିଆ ଲଗା ହେଇକି ବଡ଼ ବଡ଼ ଡକା ହବ। ଆମର ତ ଗୋଟିଏ ଘର ନା, ଆମର ତ କେହି ଆଉ ସାଇ ଭାଇ ନାହାନ୍ତି, ଆମର ଗୋଟିଏ ଘର। ଆମରି ଘର ଭିତରେ ଯେତେ ଜଣ ଥିବେ ଆମ ବଡ଼ ବାପାଙ୍କ ହାତକୁ ଧରି ଡାକନ୍ତି। ଏଇଠି ଆମ ଦେଢ଼ଶୁର କାଉଁରିଆ ନେଇଗଲେ ସେ ଘର ଭିତରେ ଦୀପରେ ଲାଗିକି ଆସିବ। ଈଶାଣ ଯେଉଁ ଦୀପ ଲାଗିଥାଏ ସେଇଠୁ ଲଗେଇକି ସିଧା ଦାଣ୍ଡକୁ ଯିବେ। ଆମ ବଡ଼ ଶ୍ୱଶୁରଙ୍କ ହାତକୁ ସମସ୍ତେ ଧରିବେ, ସମସ୍ତେ ଡାକିବେ ପୂର୍ବପୁରୁଷଙ୍କୁ। ଆଉ ଆମର ଏମିତି ଗଇଁଠା ଭୋଗ ହୁଏ, ମୁଁ ଯେମିତି କହିଲି କାହା ଆଡ଼େ କେମିତି। ଏଇ ଦାଣ୍ଡକୁ ସମସ୍ତେ ଯିବେ, ସମସ୍ତେ ଯିବେ ସେଇଠି ପୂର୍ବପୁରୁଷକୁ ଡାକିବେ ସମସ୍ତେ, ଛୁଆ ପିଲା ସମସ୍ତେ ଡାକିବେ। କାହା କାହା ଆଡ଼େ କେମିତି ହୁଏ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରି କହିବେ। ତ ଆମର ତ ଏମିତି ହୁଏ। ହାପି ଦିୱାଲି ସାଙ୍ଗମାନେ। 9:15 ହେଇଗଲାଣି। ଆମର ଏପର୍ଯ୍ୟନ୍ତ ବାରିଆଡ଼େ କି ଦେଇ ପିଣ୍ଡ ଦିଆହେଇନି। ଆମର ଆଗେ ମାନେ ବଡ଼ ବଡ଼ ଡକା ସାରିଲା ପରେ ଦେଇ ପିଣ୍ଡ ଦିଆହେବ, ମାନେ ଈଶାନ, ତାପରେ ବାରିଆଡ଼େ ଦିଆହେବ। ତ ଏବେ ଡକା ହେଉଛି, ମୁଁ ଆପଣଙ୍କୁ ଯେମିତି ଦେଖେଇଲି। ତାପରେ ଯାଉଛୁ ସେଇଠୁ ସେଇ ଯେଉଁ ଭୋଗ ବଢ଼ା ହେଇଛି, ସେଇ ଭୋଗ ଆସିଲା ପରେ ଆମର ସେଇଟା ଦେଇ ପିଣ୍ଡରେ ଆଉ ବାରିଆଡ଼େ ଦିଆହେବ। ସେମିତି କଥା ସମସ୍ତେ ଡାକୁଛନ୍ତି ବଡ଼ ବଡ଼ଙ୍କୁ। ଆଉ ପୁଅ ଏତେ ହଇରାଣ କଲା, ମୁଁ ବହୁତ କଥା ଭାବିଥିଲି, ବେକାର ହେଇଗଲା। ଟିକେ ହାପି ଦିୱାଲି ଲେଖିଥାନ୍ତି ଏ ଯେଉଁ ଆମର ରଙ୍ଗୋଲିରେ ଆମ ଘର ଫ୍ରଣ୍ଟରେ, ସେ ବି ଗଲା, ସବୁ କିଛି ଗଲା। ଏବେ ପୁଅ ଶୋଇଛି। ସମସ୍ତେ ତାଙ୍କର ବାରିଆଡ଼େ ଅଛନ୍ତି, ବାଣ ଫାଣ ଫୁଟଉଛନ୍ତି, ଆବାଜ ଆସୁଛି ନା, ମୁଁ ସେଥିପାଇଁ ତା ପାଖରେ ଟିକେ ବସିଛି। ସେ ମଝିରେ ମଝିରେ କାନ୍ଦୁଛି ବି ମଧ୍ୟ, ସେଇଥିପାଇଁ। ଆଉ ଫସର ଫାଟିଗଲା। ଆଉ ଗୋଟେ ଆକାଶ ଦୀପ ଅଛି, ଦୁଇଟା ଭାଇନା ଆଣିଛନ୍ତି, ଦେଖିବା ଟ୍ରାଏ କରିବି ଲଗେଇବା ପାଇଁ। ଯଦି ଲଗେଇବି ମୁଁ ସାଇକି କହିବି ଆଉ ଭିଡ଼ିଓ ବନେଇଦେବାକୁ। ତ କିଏ କେମିତି ଦିୱାଲି ବନେଇଲେ ପ୍ଲିଜ୍ ସାଙ୍ଗମାନେ କହିବେ। ମୋ ଦିୱାଲିଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମୋର ପୂର୍ବପୁରୁଷଙ୍କୁ ଆମେ ଯେମିତି ତାଙ୍କୁ ଭଲରେ ଭଲରେ ଡାକି ଆଣୁଛୁ, ସେମିତି ତାଙ୍କୁ ସୁସମ୍ମାନେ ତାଙ୍କୁ ବିଦା କରିବାର ଅଛି ଭଲରେ ଭଲରେ। ଆଉ ସେତିକି ତାଙ୍କ ରୀତିନୀତି ନିୟମରେ। ଦିୱାଲି ତ ଦିୱାଲି ବାଟରେ ବାଣ ଫୁଟେଇ ଏନ୍ଜୟ କରି, ଯେହେତୁ ଆମର ଦାୟିତ୍ୱ ଯେ ଆମେ ଡାକିକି ଆଣିଛେ, ପିଣ୍ଡ ଶ୍ରାଦ୍ଧ ଦେଇକି ପୁଣି ତାଙ୍କୁ ଆଜି ବଡ଼ ବଡ଼ୁଆଙ୍କୁ ଭଲସେ ତାଙ୍କର ଯାହା ସବୁ ଟ୍ରିଟମେଣ୍ଟ ଅଛି କରିକି ତାଙ୍କୁ ପୁଣି ବିଦା କରିବାର ଅଛି। ମୋର ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ବ୍ୟାଟେରୀ ଲୋ ଦେଖେଇଲାଣି। ଆଉ ମୁଁ ସେଇଟା ତଥାପି ଆଜି ବହୁତ ଇଚ୍ଛା ଥିଲା ଟିକେ ବହୁତ ବହୁତ ସାରା ରିଲ୍ସ କରିବାକୁ, କରିବା କିଛି ହେଲାନି। ତ ଚାଲନ୍ତୁ, ମୋର ଝିଆରୀ ନେଇକି ଆସିଛି ତାଙ୍କର ପଞ୍ଚାମୃତ ଭୋଗ। ଦେଖନ୍ତୁ, ତାଙ୍କର ଏଇ ଭୋଗ ହୁଏ। ଆମର ଗଇଁଠା ଆଉ ନା ତମର ଏଇ ଭୋଗ ସବୁଦିନ ନା? ହବା।
ଆମର ପିଠା ଏ ବର୍ଷ ପିଠା ହେଇନି।
ପିଠା ହୁଏନି? ଏ ହବନି ତମର, କିନ୍ତୁ ଏଇଟା ପଞ୍ଚାମୃତଟା ମେନ୍ ନା।
ନା ହୁଏ।
ହଉ ଚାଲ ଦବୁ। ଏଇଠି ପତ୍ର ଟିକେ ରଖିଦଉନ, ଏଇଠି ରଖିଦେ, ଏଇଠି ରଖିଦେ।
ସବୁ ଆଙ୍ଗ।
ହୁଁ, ସବୁ ଯାକ ଆମର ହେଇଲୋ ହେଇଲୋ।
ହୁଁ।
ହଁ ଦେ। ହୁଁ, ଥାଉ ଥାଉ, ଆଉ ଉପରୁ ଯାଇ ହବନି ସାଙ୍ଗମାନେ, ଏତେ ଥର ତଳ ଦେଖିକି ଚାଲୁ, ତଳ ଉପରେ ହେଇ ହେଇକା ପୁରା ଇଏ ଲାଗିଲାଣି। ଆମର ଏଇ ଗଇଁଠା ବଢା ହେଲା। ଏଇ ଦୀପଟା ବାରିପଟୁ ଯାଇଥିଲା, ବାରିପଟେ ଦୀପ ଆସିକି ଏଇଠି ଲଗା ହବ। ବାରିପଟେ ଦୀପ ଆସିକି ଲଗା ହବ, ସେଇ ଗଇଁଠା ବାରିପଟେ ଆସିକି ଭୋଗ ଦିଆହବ। ବୋଉ ଫୁଲ ରଖିଥିବ ଗୋଟେ, ବାରିପଟକୁ ଦିଆହବ। ଦେଖିକି ସବୁ ମୁଣ୍ଡ ବାଜିବ ସ୍ଲାବ୍। ନମସ୍କାର ହେଇଯା। ହଁ, ଦୀପଟା ବୁଲେଇ ଦିଅ ଟିକେ, ସେମିତି ବୁଲେଇ ଦିଅ। ସକାଳେ ଯାହା ଦିଆ ହେଇଥିଲା ଖରାବେଳେ ତାକୁ କାଢି ଦେଇକି ପାଣି ମାରିଦେଲୁ, ତାପରେ ଏଇ ଗଇଁଠା ଦିଆହେଲା। ନମସ୍କାର ହେଇଯା, ନମସ୍କାର ହେଇଯା। ଥାଉ, ଚଳିବ ଚଳିବ, କିଛି ନାହିଁ, ସେ ଚଳିଯିବ। ନମସ୍କାର ହେଇଯା। ଏଇ ସେପଟ ଦୀପରୁ ଗୋଟେ ପିଞ୍ଚ ଅଛି, ନେଇ ଆସୁନ। ହଁ, ସେଟା ଦେଇଥିଲି ସନ୍ଧ୍ୟାବେଳେ ବା ମୁଁ। ହଁ, ନମସ୍କାର ହେଇଯା, ସରିଲା। ବାରିପଟୁ ଯିବା। ଆମର ଏଇ ଗଇଁଠା ହେଇଥିଲା ସାଙ୍ଗମାନେ, ଅଳ୍ପ ଗଇଁଠା ଦେଖୁଥିବେ, ସବୁ ଏଥିରେ ପଡ଼ିଥିଲା। ଅଳ୍ପ ଗଇଁଠା ବାରି ଫାରି ଦିଆଥିଲା ପିଲାଟା ସମସ୍ତେ ଗୋଟେ ଗୋଟେ ଖାଇବେ। ବାସ୍ ଚକୁଳି ପିଠା ହବ। ଆମର ଗୋଟେ କ'ଣ କହିଲେ ସେମାନେ, ଦେଖୁନ ପୋକ ମାନେ ଅଲଗା ପ୍ରକାର ପୋକ ହଉଛନ୍ତି, ଏଇ ଯୋଉ ଦିବାଲି ପୋକ ଗୁଡ଼ା, ଯୋଉ ମୁଣ୍ଡ ଖରାପ ହେଇଯାଉଛି କ'ଣ କହିବାକୁ। ଆମ ରାତିରେ ଯୋଉ ଡକା ହୁଏ, ମାନେ ବଡ଼ ବଡ଼ ଡକା ହୁଏ, ସେଦିନ ତରକାରୀ ଖିଆ ହୁଏନି, କୌଣସି ପରିବା ଜାତୀୟ ତରକାରୀ ଖିଆ ହୁଏନି, ଖାଲି ପିଠା ଗୁଡ଼ କି ପିଠା ମିଠା ପିଠା ଏଇସବୁ ଖିଆ ହୁଏ ବାସ୍। ଆମର ଏମିତି ଅଛି। ତ କାହାର କେମିତି ଥିବ ମୁଁ ଜାଣିନି, ମୋ ଶାଶୁଘରେ କିନ୍ତୁ ଏମିତି। ତ ଏଇଟା ଯାଇଥିଲା ଆମର ତଳକୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ନହେଲେ ଏଇଟା ପିତ୍ତଳିଆ ପିତ୍ତଳିଆ ଲାଗିବ, ପାଟିକି ଟେଷ୍ଟ ଲାଗିବନି। ବାସ୍। ହଉ ସାଙ୍ଗମାନେ, ଫ୍ଲାସ୍ ଲାଇଟ୍ ଅନ୍ କଲା ବେଳକୁ ପୋକ ହେଇଯାଉଛନ୍ତି ହେଲା। ହଉ ସାଙ୍ଗମାନେ, ଏତିକି। ଆଉ ଯଦି ଭିଡ଼ିଓଟା କଣ୍ଟିନ୍ୟୁ ମୁଁ କରିପାରିବି ତ ଆପଣମାନେ ଆଗକୁ ଆଗକୁ ଦେଖିବେ, ଯଦି ନ କରିପାରିବେ ଆପଣମାନେ କିଛି ଦେଖିପାରିବେନି। ତ ଚାଲନ୍ତୁ। ଖାଇ ପିଇ ସାରି ତଳକୁ ପଳେଇ ଆସିଲି। ଆସିଲା ପରେ ଏଠି ଗୋଟେ ପ୍ଲେଟ୍ରେ 4-5ଟା ଦୀପ ରଖି ଟିକେ ଝୁରଝୁରି ବାଣରେ ଫୁଟେଇ 2ଟା ରିଲ୍ସ କରିଦେଲି, କାରଣ ଆଉ ମନ ଭଲ ଲାଗିଲାନି, କିଛି ବି କରିପାରିଲିନି ନା, ଭଲ ଲାଗିଲାନି। କହିଲି 2ଟା ଇନଷ୍ଟାରେ ରିଲ୍ସ ପକେଇଦେବା। ସବୁ କାମ ସାରିକି ତ ଆସିଲି, ଏଠି ରିଲ୍ସ ମାନେ କରିଦେଲି, ପୁଅ 2ଟା ରିଲ୍ସ କରିଦେଲା, ତ ସେଇ ଭିଡ଼ିଓ କ୍ଲିପ୍ସଟା ଏଇ ୟୁଟ୍ୟୁବରେ ପକେଇଦେଲି। ଆଉ ତ ଏଇଠି ଭାଇନା ମୁଁ ଆକାଶ ଛତା ଉଡ଼ିବା ପାଇଁ ଆସିଛୁ। ଆକାଶ ଛତାଟା ଉଡ଼ିଲାନି, କ'ଣ ସାୟଦ ତା ଦେହରେ ପ୍ରୋବ୍ଲେମ୍ ଥିଲା, ମୁଁ ବି ଜାଣିନି। ଭାଇନା ପୁରା ନିଦରେ ଦିନ ଯାକ ଟାୟାର୍ଡ଼ ହେଇ ଟଳ ଟଳ ହେଉଥିଲେ, ଖାଲି ଡାକିକି ଆଣିଲି। ମୁଁ କହିଲି ତମେ ଆସ ମୋ ସହିତ ଗୋଟେ ଆକାଶ ଛତା ଉଡ଼େଇବ। ତ 2-3 ଥର ତଳେ ପଡ଼ିଲା ପରେ ଫାଇନାଲି ଆକାଶରେ ଉଡ଼ିଲା।
ଆମ ଆକାଶ ତ ଏଇ ଯାଉଛି ଉଡ଼ି ଉଡ଼ି,
ଭଲ ଉଠୁଛି ଆଉ ଦୂର ଦୂର କିନି। କେତେ ଉଠିଲା।
ପୁରା ଉଠିଲା, ଦେଖନ୍ତୁ ପୁରା ଉଠିଗଲା। ଆହୁରି ଗୋଟେ ଅଛି।
ଷ୍ଟାର ସହିତ ବାଡେଇ ପାରିବ କି?
ଆଉ ଷ୍ଟାର ସାଙ୍ଗରେ ବାଡ଼େଇ ହେଇଯିବନି କ'ଣ? ଏଇଟା କେତେ ଏମିତି ହାଇଟ୍ କି ଯିବ କି?
ବୁଝିଲା।
ସମସ୍ତେ ଆମେ ଏଇଠି ଛିଡ଼ା ହେଇକି ତ ବଣ୍ଟି ଆସି ଲଗେଇଦେଲା, ଆମେ ଖୋଲି ବି ଆସିଲାନି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆଜି ଲଗେଇଲୁ ଯେ ଦେଖିଆ ହେଇ ଯାଇଛି ତ କେତେ ବାଟ ଯାଉଛି ଯାଉ। ଫ୍ରେଣ୍ଡସ୍, ଏବେ ସରିଲା ସବୁ କାମ ଫାଇନାଲି। ଭାଇନାଙ୍କର ଗୋଟେ ଆକାଶ ଛତା ଉଡ଼େଇକି ଆସିଲୁ। ଭାଇନାଙ୍କୁ ଏତେ ସମସ୍ତେ ଯାଇ ଶୋଇପଡ଼ିଲେଣି। ଆମ ବୋଉ ଏଠି ଘୁଙ୍ଗୁଡ଼ି ଛାଡ଼ୁଛନ୍ତି, ମୋ ପୁଅ ବି ଏଠି ଶୋଇଛି। ସମସ୍ତେ ଶୋଇଲେଣି, ମୁଁ କେବଳ ସବୁ କାମ ସାରିକି ଆସିଲି। ପାଦ ତଳଟା ଭାରି ପୋଡୁଛି। ବଡ଼ ପୁଅ କହିଲା ମାମା ମୋ ଗୋଡ଼ ହାତ ଟିକେ ବିନ୍ଧୁଛି, ତାକୁ ଟିକେ ମୋଡ଼ିଦେଲି ଯେ ସେ ମନା କଲା, କହିଲା ନାଇଁ ମାମା ଥାଉ, ଏ ଛୁଆଟା ଛୋଟ ଛୁଆ ନା, ଏପଟ ସେପଟ ଏପଟ ସେପଟ ହେଇକି ପାଦ ତଳ ମୋର ଖାଲି ଏପଟ ସେପଟ ହେଇକି ଖାଲି ପୋଡୁଛି। ତାକୁ ଟିକେ ବୋରୋ ପ୍ଲସ୍ ମାରି ବୋଲି ଇଚ୍ଛା ନାହିଁ। ଆପଣମାନଙ୍କ ସହିତ କଥା ହେଇଯାଉଛି, ଭିଡ଼ିଓଟା ଏଣ୍ଡ କରିଦେବି। ହାଇ ମାନେ ଅଲଗା ପ୍ରକାର ହାଇ। ତ ଦିୱାଲିଟା ଏମିତି ଏମିତି କଟିଗଲା, ଯାହା ହଉ ଭଲରେ ଭଲରେ କଟିଗଲା। ଭାରି ଟେନସନ୍ ଥିଲା କେମିତି କଟିବ କେମିତି କଟିବ, ଯାହା ହଉ କଟିଗଲା। ତ ଚାଲନ୍ତୁ ଆଉ ବେଶୀ ଗପିବାନି। ଆଉ ଦିୱାଲି ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତାପରେ ଖାସ୍ କରି ଆମ ଘରେ କେମିତି ସବୁ ରୀତିନୀତି ନିୟମରେ ଯେଉଁ ବଡ଼ ବଡ଼ ଡାକନ୍ତି, ଆମର କେମିତି ପିଠା ହୁଏ, ଆପଣମାନଙ୍କୁ କାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ତ ବହୁତ ଜଣଙ୍କର ତ ବହୁତ ପ୍ରକାର ଅଛି, ତ ଆମର କେମିତି ଖାସ୍ କରି ମୋର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଏଇ ପର୍ଟିକୁଲାର ଏଇ ଶ୍ରାଦ୍ଧ ଭିଡ଼ିଓଟା ଆଉ ଯେଉଁ ଦିୱାଲି ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ବେଶୀ ଭିଡ଼ିଓଟା ଲଙ୍ଗ୍ କରିବାନି, ଅଲରେଡ଼ି ଭିଡ଼ିଓ ବି ଲଙ୍ଗ୍ ହେଇଗଲାଣି। ତ ଭିଡ଼ିଓ ଟିକେ ଏଇଠି ରଖିଦେଉଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ମୋ ତରଫ ସମସ୍ତ ଗୁଡ୍ ମାନେ ଗୁଡ୍ ନାଇଟ୍, ମାନେ ହାପି ଦିୱାଲି, ଦିୱାଲି ଭଳି ପଶୁଛି ପାଟିରେ। ତ ପୁଣି ଥରେ କହି ରଖୁଛି, ମୋ ତରଫ ସମସ୍ତ ଗୁଡ୍ ନାଇଟ୍ ଆଉ ହାପି ଦିୱାଲି। ଦିୱାଲି କେମିତି କ'ଣ ସେଲିବ୍ରେସନ୍ କଲେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୁଁ ଭଲରେ ଅଛି।
ଏଇ ବୋଇତରେ କାଲି ବଡ଼ ବଡ଼ୁଆ ଆସିଥିଲେ। ଏଇ ବୋଇତରେ ସକାଳୁ ପୂଜା କରିକି ଧୂପ ଦୀପ ଆଉ ଫୁଲ ଭୋଗ ଦେଇକି ଆଜି ବଡ଼ ବଡ଼ୁଆଙ୍କୁ ବିଦା କରାହେଲା ସକାଳୁ ସକାଳୁ। ତ thank you so much video ମୋର ଦେଖିଥିବାରୁ ସମସ୍ତ।